ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏବେ ସକାଳ ହେଇଯାଇଛି। ଆମର ସକାଳୁ ସକାଳୁ ଟିଭିରେ ଭଜନ ଲଗେଇ ଦେଇଛନ୍ତି। ଆଉ ଝିଅ ସେ ଶୋଇଛି, କିନ୍ତୁ ତାକୁ ଭଜନ ଲଗେଇ ଦେଇଛନ୍ତି, ତାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ସିଏ ଏଇଠି ଉଠି ପଡ଼ିଲାଣି ବି। ଆମେ ଉଠିଲା ବେଳକୁ ଆଈ ଏଠି ଉଠି ତାଙ୍କର ଗାଧୁଆ ପାଧୁଆ ସବୁ ସାରି ସେ ତାଙ୍କର ଠାକୁର ପୂଜା, ସେ ମଥାରେ ସବୁବେଳେ ଚିତା ଏମିତି ଲଗାନ୍ତି, ସେ ତାକୁ କରି ଗଙ୍ଗା ପାଣିରେ କ'ଣ ସେ ତାଙ୍କର ପୂଜା ବିଧି କ'ଣ କରନ୍ତି, କରିକି ସିଏ ବସିଛନ୍ତି ବାହାରେ।
ଝିଅ ଉଠିଲାଣି କି?
ନାଇଁ, ଝିଅ ଉଠିନି।
ତ କାଲି କହିଦେଇକି ଯାଇଛି ଆଉ।
ଏଇଠି ତୁମ ପାଖରେ ବସି ତାକୁ।
ଜପୁନୁ।
ତୁ ନାଇଁ, ଝିଅ ଉଠିନି, ଜିଜ୍ଞାସା ଉଠିଲାଣି, ମୋ ଛାଞ୍ଚ ଶୋଇଛି।
ଏଇଠି ମାଉସୀ ବାହାରୁଛନ୍ତି ଏଇନା ହସ୍ପିଟାଲ ଯିବା ପାଇଁ। ସେ ଆଜି ତାଙ୍କର କ'ଣ ମେଡ଼ିସିନ ପତ୍ର ସବୁ ନେଇକି ଆସିବେ ହସ୍ପିଟାଲରୁ। କାଲି ଚେକଅପ୍ ସରିଯାଇଛି, ଆଜି କିନ୍ତୁ ମେଡ଼ିସିନ ପତ୍ର କ'ଣ ଆଣିବାର ଥିଲା, ସେ ସେଇଥିପାଇଁ ଯାଉଛନ୍ତି। Morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଏଇନା ଆମର ସବୁ କାମ ଟିକେ ଷ୍ଟାର୍ଟ ହେଇଗଲାଣି ସକାଳର। ମୁଁ ଗାଧୁଆ ପାଧୁଆ ସବୁ ସରିଛି। ଆଈ ଆଜି ଆମର ଠାକୁର ପୂଜା କରିଦେଇଛନ୍ତି। ସେ ପୁରା ବଢ଼ିଆ ସେ ଠାକୁର ପୂଜା କରୁଛନ୍ତି, ତୁଳସୀ ପତ୍ର ଆଣି ପୁରା ବଢ଼ିଆ କରୁଛନ୍ତି, ସବୁ ମନ୍ତ୍ର ଜପ କରି। ଆଉ ଆଈ ଏଇନା ଚୂଡ଼ା ଟିକେ ତାଙ୍କୁ ବି ଦେଇଦେଇଛି ଖାଇବାକୁ, ସେ ଖାଉଛନ୍ତି। ମୁଁ ଦେଖେଇଦେବି, ଆଈ ଚୂଡ଼ା ଖାଉଛନ୍ତି। ଆଉ ଆମେ ତାଙ୍କ ସାଙ୍ଗରେ ବହୁତ ମଜା କରିକି ଲାଗୁଛୁ ବି। ସେ ବହୁତ ମାନେ ବିନା ପିଆଜ ରସୁଣ ରେ ଖାଆନ୍ତି। ସେ ଥାଳି ଗିନା ତାଟିଆରେ ବି ସେ ଜମା ଖାଆନ୍ତିନି, ସେ ଅଲଗା ତାଙ୍କର ସବୁ। ସେଥିପାଇଁ ଆମେ ତାଙ୍କୁ ସବୁବେଳେ ଚିଡ଼େଇକି ଲାଗୁ ଆଉ ବଢ଼ିଆ ମଜା କରୁଛୁ ବି ଆଈଙ୍କ ସାଙ୍ଗରେ ଆମେ। ଝିଅ ଖାଉଛି ମ୍ୟାଗି, ତାକୁ ଦେଇଦେଇଛି ମ୍ୟାଗି, ସେ ତାର ଖାଇକି ଯିବ ସ୍କୁଲ। ଆଉ ତାର ସ୍କୁଲ ଟିଫିନ୍ ନେବା ପାଇଁ ମୁଁ ସିମେଇ ଟିକେ ବନେଇ ଦେଇଛି। ମାଉସୀ ଗଲେଣି ସେଠି ହସ୍ପିଟାଲ, ତାଙ୍କର ଆଜି କ'ଣ ମେଡ଼ିସିନ ପତ୍ର ଆଣିବାର ଥିଲା। କାଲି ଚେକଅପ୍ ସରିଛି, ଟେଷ୍ଟ ହେଇସାରିଛି, ମେଡ଼ିସିନ ପତ୍ର ଆଜି ଆଣିବାର ଅଛି, ସେ ସେଇଥିପାଇଁ ଯାଇ ଗଲେଣି ହେରି। ଆଉ ମୁଁ ମୋର ଆଉ ସବୁ କାମ ଆରମ୍ଭ କରୁଛି। ଆଉ ଝିଅକୁ ସ୍କୁଲ ନେବି ଛାଡ଼ି। ସିମେଇ ନେଇଯିବୁ, ମ୍ୟାଗି ଖାଇଦେ, ସବୁ ତ ଫିନିଶ୍ କରିକି ଆସିବୁ। ନା, ଖାଇନଥିଲୁ କାଲି। କାଲି ସୋନପାପୁଡ଼ି ଆହୁରି ଅଛି। ଝିଅର ଟିଫିନ୍ ରେଡ଼ି ହେଇଯାଇଛି, ସେ ସିମେଇ ନେଇକି ଯିବ। ମ୍ୟାଗି ଖାଇଦେଲାଣି। ବଫେ ସିଷ୍ଟମରେ କ'ଣ ଖା ହେଉଛି? ଚିକେନ କଷା ବଫେ ସିଷ୍ଟମରେ ଖାଉଛ। କ'ଣ ହେଲା, ଆଉ ଟିକେ ମିଠା ପଡ଼ିବ?
ହଁ, ମିଠା ଦରକାର।
ହଁ, ହାଇ କରିଦିଅ।
ଆଡ଼୍ କରିଦେବା ଗୋଟେ ଲଙ୍କା, ଟମାଟୋ, ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ହଁ, ଖାଇବନି ଝିଅ? ଏଇଠି ମୋର ବସି ଯାଇଛି ରାଇସ୍, ଆଉ ଏଠି ଚିକେନ କଷା ହେଉଛି ବିରିୟାନୀ ପାଇଁ। ଦମ୍ ବିରିୟାନୀ ବନିବ ଆଜି, ପୁରା ସ୍ପେଶାଲ ବାଲା, ସିମ୍ପଲ ରେସିପି କିନ୍ତୁ ସ୍ପେଶାଲ। ଯାହାକୁ ବହୁତ କମ୍ ଟାଇମ୍ ଆଉ ସହଜରେ ବିରିୟାନୀ ଖାଇବାକୁ ଇଚ୍ଛା, ଅଧିକ ତାମଝାମ ନ ହେଇକି ମୋ ରେସିପି ଫଲୋ ନିହାତି କରିବେ, ବଢ଼ିଆ ଲାଗିବ। ମୁଁ ଏଠି କଚୁମ୍ବର ବନେଇବା ପାଇଁ ସବୁ ଜିନିଷ ଥୋଇଦେଲି। ଏଠି ରହିଲା ପିଆଜ ଆଉ କାକୁଡ଼ିକି ମୁଁ ପୁରା ସ୍ଲାଇସରରେ କୋରି ଦେଇଛି, ଦହି, ଧନିଆ ପତ୍ର, କଳା ଲୁଣ ଆଉ ଆମର ନର୍ମାଲ ଲୁଣ। ଏଠି ରହିଲା ଗୋଟେ ଲଙ୍କା, କାହିଁକିନା ରାଗ ହେଇଯିବ ଯଦି ଖାଇପାରିବନି ଝିଅ, ସେଥିପାଇଁ ମୁଁ ଗୋଟିଏ ହିଁ ଲଙ୍କା ୟୁଜ୍ କରୁଛି। ଦେଖନ୍ତୁ, ମୋର ଏଠି ବିରିୟାନୀ ପୁରା ରେଡ଼ି ହେଇଯାଇଛି ଆଉ କେତେ ଖିଲା ଖିଲା ଚାଉଳ ବନେଇଛି ଦେଖନ୍ତୁ। ମୁଁ ଆକୁ ପ୍ଲେଟିଂ କରିକି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଝିଅ, ବିରିୟାନୀ କ'ଣ ହେଇଛି? ଆଉ ଖାଇଦେ ସବୁ ଦିଅ, କ'ଣ ହେଇଛି?
ବଢ଼ିଆ ହେଇଛି।
ମୋର ଏଠି ମୁଁ ବିରିୟାନୀ ଆଣିଛି ହେରି, ଆଉ କଚୁମ୍ବର ଆଣିନି। ମୁଁ ଆଣିଲେ ମୁଁ ବି ଖାଇ ବସିବି।
ଖା।
ବଢ଼ିଆ ଲାଗିଲା। ଆମର ବଢ଼ିଆ ଟେଷ୍ଟି ବିରିୟାନୀ ବନିଯାଇଛି। ଆମେ ସମସ୍ତେ ବସିକି ଖାଇଦେଲୁ ଏଇନା। ଖାଇଦେ। ଏଇନା ଆମର ଖାଇବା ପିଇବା ସରିଯାଇଛି। ଆଜି ବିରିୟାନୀ ବନେଇ ଦେଇଥିଲି, ବଢ଼ିଆ ଟେଷ୍ଟି ପୁରା ବିରିୟାନୀ ହେଇଥିଲା। ତା ରେସିପି ଆପଣ ସିଓର ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟ କରିବେ। ପୁରା ସିମ୍ପଲ୍ ରେସିପି ଆଉ ଟେଷ୍ଟି ବି। ଝିଅ ଖାଇକି ଆସିକି ଏଇଠି।
ହାଏ।
କ'ଣ ହେଇଥିଲା ବିରିୟାନୀ?
ସୁପର।
ହଁ?
ଟେଷ୍ଟି।
କ'ଣ ହେଇଥିଲା?
ଭଲ ହେଇଥିଲା।
ନା, ଭଲ ଲାଗିଲାନି।
ଆଉ ଟିକେ ଭଲସେ ରହୁନା।
ଟିକେ ଭଲସେ କହିଦିଅ, କ'ଣ ହେଇଥିଲା? ହୁଁ।
ବଢ଼ିଆ ହେଇଥିଲା ବା।
ମସ୍ତ ହେଇଥିଲା।
ଫାଇନାଲ୍ ଆଜି ଭିଡ଼ିଓରେ ଗୋଟେ ପଦ କହିଲେ ମସ୍ତ ହେଇଥିଲା। ନହେଲେ ଆଜି ଯାଏଁ ଭିଡ଼ିଓରେ ଜମା ଖାଲି ଫେସ୍ ଆସିଥିଲା ସିନା, ଆଉ କଥା ଆସିନଥିଲା। ବିରିୟାନୀ ଖାଇକି ପୁରା ମଜାରେ ଶୋଇପଡ଼ିଲେଣି। ଏବେ ଟିକେ ଶୋଇପଡ଼ିବେ, ତାପରେ ପୁଣି ଆମର ଆଉ ଥରେ ଯାହା କାମ ଚାଲିବ। ଆଉ କ'ଣ, ଝିଅକୁ ପଢ଼ା, ଆଉ ପଢ଼ା ଟିକେ ହବ, ମାଡ଼ ଟିକେ ହବ।
ଏବେ ଶୋଇବା ଟାଇମ୍।
ହଉ ହଉ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆଉ ଅଧା ରହିଲା।
କାନ୍ଦ ନା।
ଏଇଠି ଝିଅ ଆଇସ୍କ୍ରିମ୍ ଖାଉଛି। ଆଉ ଆଇସ୍କ୍ରିମ୍ ଆମ ପାଇଁ ସବୁ ପଠେଇ ଦେଇଥିଲେ ବାପି ଭାଇ ଆଉ ତାପସ ଭାଇ। ଆଉ ଝିଅ ପାଇଁ, ମୋ ପାଇଁ ଆଇସ୍କ୍ରିମ୍ ପଠେଇ ଦେଇଥିଲେ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପାଇଁ ଆଇସ୍କ୍ରିମ୍ ଦେଇଥିବାରୁ। Thank you. କୁଆଡ଼େ ଯିବ?
ମାର୍କେଟ।
ଆମକୁ ନବନି? କାର୍ଡ଼ ଦେଲି ପା ତମ ଦିକେ। ଝିଅ, କାର୍ଡ଼ଟା ଦେଖିଲୁ, ଏଇଠି ଥୋଇଲି ପା। ଆଇସ୍କ୍ରିମ୍ ପୁରା ସୁପର ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଯାଇଛନ୍ତି ହେରି ସେ ମାର୍କେଟ, ଆଉ ଝିଅ ବସିକି ବାହାରେ ଆଇସ୍କ୍ରିମ୍ ଖାଉଛି। ମୋର ତ ଆଜି କିଛି ରୋଷେଇ କରିବାର ନାହିଁ। ଖରାବେଳର ଯେଉଁ ବିରିୟାନୀ ବନେଇଥିଲି ବଞ୍ଚି ଯାଇଛି, ସିଏ ବହୁତ ସାରା ମାନେ ହେଇଯିବ ଆମ ସମସ୍ତଙ୍କୁ ଖାଇବାକୁ। ଆଜି ଖାଇଦେବୁ ରାତିରେ ବି ବିରିୟାନୀ। ଝିଅ ଖାଇସାରିଲାଣି ଅଲରେଡ଼ି।
Please, Mom.
ତମେ କୁଆଡ଼େ ଯିବ କି?
Hand wash. And mouth
ତାର ଆଇସ୍କ୍ରିମ୍ ଖିଆ ସରିଗଲା, ସେ ଆସିଲାଣି ତାର ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଦେଖନ୍ତୁ, ନୌଟଙ୍କି ଏଇଠି ରହିଲା। ଆଈ ଆଉ ମାଉସୀ ପଳେଇ ଗଲେଣି ଗାଁକୁ ତାଙ୍କର, ମୋର କହିବାକୁ ମନେ ନାହିଁ। ସେ କାଲିଠାରୁ ଗଲେଣି ହେରି। କାଲି ସିଏ ଗଲା ପରେ ଆଉ ମୁଁ ଆଉ କିଛି ବି ବ୍ଲଗ୍ ବନେଇନି, ତ ତାଙ୍କୁ ଆଉ ଦେଖେଇନି ସେ ଯିବାର। କିନ୍ତୁ ସେ କାଲିଠୁ ପଳେଇଲେଣି।
ଆହୁରି ମାରିଦେଲି।
ଝିଅ ଖାଇକି ପୁରା ଏଉଡ଼ି ମାରୁଛି।
ଓହୋ।
ବାପାଙ୍କୁ କ'ଣ କହିଛ ଆଣିଦେବେ?
ପାପାଲୁ ତମ ପାଇଁ ପାପୋଛ ଆଉ ଚାପତି।
ମୋର ଘର ପାଇଁ ପାପୋଛ ଆଣିବାର ଥିଲା, ମୁଁ ତାଙ୍କୁ କହିଛି। ସେ ସେୟା କହୁଛି, ତୁମ ପାଇଁ କହିଛି ପାପୋଛ ଆଣିଦେବା ପାଇଁ। ମୋର ପାପୋଛ ଗୁଡ଼ା ସବୁ ଟିକେ ନଷ୍ଟ ହେଲାଣି, ସେଥିପାଇଁ ମୁଁ ପାପୋଛ କହିଛି ଆଣିଦେବେ ମୋ ପାଇଁ ଗୋଟେ। ବେଡ଼୍ ଖୋଲି ଦେଇଛି। ମୋର ୟା ଭିତରୁ କିଛି ଜିନିଷ ବାହାର କରିବାର ଅଛି, ସେଇଥିପାଇଁ ମୁଁ ବେଡ଼୍କୁ ଖୋଲି ଦେଇଛି। ଥାଉ ସେ ଓହୋ ମା, ସେ ଭିତରେ ରହିଯାଇଛି, ବାହାର କରିଦେଲୁ। ବାହାରି ପଳିଆ, ପଡ଼ିଯିବ କ'ଣ। ମୁଁ ୟା ଭିତରୁ ମୋର କିଛି ଜିନିଷ ବାହାର କରିବାର ଅଛି, ମୁଁ ତାକୁ ବାହାର କରିଦେଉଛି। ବାହାର କରିକି ପୁଣି ଘର ଆଉ ଥରେ ପୁଣି ଆରେଞ୍ଜ କରିବାକୁ ପଡ଼ିବ। କ'ଣ କରିବି, କାମ ପରେ କାମ ଖାଲି ମୋର କ'ଣ ନାହିଁ କ'ଣ ଗୋଟେ ବାହାରି ପଡ଼ୁଛି, ଯାହାଫଳରେ ମୁଁ ପୁରା ବ୍ୟସ୍ତ ରହିଯାଉଛି। ଏବେ ମୋର ୟା ଭିତରୁ ସଡ଼ନ୍ ମନେ ପଡ଼ିଲା ମୋର କିଛି ଜିନିଷ ବାହାର କରିବାର ଅଛି। କାଲି ତ ମର୍ଣ୍ଣିଂରେ ପୁଣି ଟାଇମ୍ ହେବନି, ଆଉ ସେଥିପାଇଁ ଭାବିଲି ଏବେ ରାତିରେ ହିଁ କରିଦିଏ, କାହିଁକିନା ସେ ରୋଷେଇ ବି ଆଜି କିଛି ନାହିଁ, ତାପରେ ମାର୍କେଟ ବି ଯାଇଛନ୍ତି ହେରି, ଆଉ କ'ଣ କରିବା।
କାମଟା ମୁଁ ଯାଇ କରିଦିଏ, ଯାହାହେଲେ ବି ମୋ କାମଟା ବି ହେଇଯିବ ଏଇନା। କାଲି ପର୍ଯ୍ୟନ୍ତ ଆଉ ୱେଟ୍ କରିବାକୁ ପଡ଼ିବନି। ଆମର ଖାଇବା ସରିଯାଇଛି। ମୋ ଝିଅ ଶୋଇଲାଣି, ହଜବେଣ୍ଡ ବସିକି, ସରି, ଶୋଇକି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ତ ମୋର ସବୁ କାମ ସାରିଦେଲି। ଆଉ ଦିନ ସାରାର ବ୍ଲଗ୍ ତ ଆପଣମାନଙ୍କ ସହ ମୁଁ କ'ଣ କ'ଣ କଲି ସବୁ ସେୟାର କରିଦେଇଛି। ଚିକେନ୍ ବିରିୟାନୀ ବି ସେୟାର କରିଛି ରେସିପି, ଆଉ ସେଇଟା ନିହାତି ଦେଖିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ସିମ୍ପଲ୍ ପ୍ରୋସେସ୍, ଆଉ ସମସ୍ତଙ୍କୁ ତ ଚିକେନ୍ ବିରିୟାନୀ ନର୍ମାଲି ଆସୁଛି, କିନ୍ତୁ ମୋ ଷ୍ଟାଇଲରେ ମୁଁ କେମିତି ଚିକେନ୍ ବିରିୟାନୀ ମୋ ଘରେ ବନାଉଛି, ମୁଁ ସେଇଟା ସେୟାର କଲି। ଆଉ ଆପଣ ଦେଖିବେ, ଯଦି ଭଲ ଲାଗୁଛି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ ତ ବାକି ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଉ ରାତି ତ ବହୁତ ହେଇଗଲାଣି, ମୁଁ ଏବେ ମୋ ବ୍ଲଗ୍କୁ ଏଣ୍ଡ କରିବାକୁ ଯାଉଛି। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ବଢ଼ିଆ ବ୍ଲଗ୍ରେ। ଆଗକୁ ଆଗକୁ ମୁଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ସବୁବେଳେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହ ମୋ ଭିଡ଼ିଓ ସେୟାର କରନ୍ତୁ। ଆଉ ମୋତେ ସମସ୍ତଙ୍କର ସପୋର୍ଟ ଦରକାର ଆଗକୁ ଯିବା ପାଇଁ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍।